ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ. ବିଶ୍ୱକୁ ସିଧାସଳଖ ଯୋଡ଼ି ହେବ ସ୍ମାର୍ଟ ସିଟି ଭୁବନେଶ୍ୱର, ବଢ଼ିବ ବାଣିଜ୍ୟ, ରାଜ୍ୟକୁ ଆସିବ ପୁଞ୍ଜି, ଆସିବେ ପର୍ଯ୍ୟଟକ। କେବଳ ଆଉ ମାତ୍ର 2 ଦିନର ଅପେକ୍ଷା। ତେବେ 15 ତାରିଖରେ ପୂରା ହେବ ଦୀର୍ଘ ଦିନର ସ୍ୱପ୍ନ ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଭୁବନେଶ୍ୱରରୁ ଲୋକଙ୍କୁ ନେଇ ଦୁବାଇ ଅଭିମୁଖେ ଉଡ଼ାଣ ଭରିବ ଆନ୍ତର୍ଜାତୀୟ ବିମାନ। କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଟିକେଟ୍ ବୁକିଂ ସହ ସବୁ ପ୍ରସ୍ତୁତି ସରିଛି। ମିଳିଥିବା ଖବର ମୁତାବକ ପାଖାପାଖି 170 ଜଣ ଯାତ୍ରୀ ବିମାନରେ ଯାତ୍ରା କରିବେ। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କୁ ମିଳିଛି ବିପୁଳ ବିଜୟ। ବଡ଼ ବିଜୟ ପରେ ତାଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋନ୍ ଯୋଗେ କଥା ହୋଇ ଦୀପାଳିଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏଲନ୍ ମସ୍କ ଟ୍ୱିଟରର ନୂଆ ସିଇଓଙ୍କ ନାଁ ଘୋଷଣା କରିସାରିଛନ୍ତି। ଟ୍ୱିଟରର ମାଲିକ ଏଲନ୍ ମସ୍କ ଶୁକ୍ରବାର ଟ୍ୱିଟ୍ କରି ଲେଖିଛନ୍ତି, ମୁଁ ଟ୍ୱିଟରର ନୂଆ ସିଇଓ ଭାବରେ ଲିଣ୍ଡା ୟାକାରିନୋଙ୍କୁ ସ୍ୱାଗତ କରିବା ପାଇଁ ଉତ୍ସାହିତ ଅଛି ବୋଲି ଟ୍ୱିଟର ସିଇଓ କହିଛନ୍ତି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡ଼ିର ରେକର୍ଡ ବିଜୟ। ଝାରସୁଗୁଡ଼ା ବାଜି ମାରିନେଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ସରିଲା କାଉଣ୍ଟିଂ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଭୋଟ ଗଣତି ଶେଷ ହୋଇଛି। ଝାରସୁଗୁଡ଼ା ବଢ଼େଇମୁଣ୍ଡା ଇଞ୍ଜିନିୟରିଂ ସ୍କୁଲ ସ୍ଥିତ ଷ୍ଟାଣ୍ଡିଂ ରୁମ୍ରେ କଡ଼ା ସୁରକ୍ଷାରେ ଭୋଟ ଗଣତି ସରିଛି। ଝାରସୁଗୁଡ଼ା ପ୍ରମୁଖ ଯୋଦ୍ଧା ଥିଲେ ବିଜେଡ଼ିରୁ ନବ ଦାସଙ୍କର ଝିଅ ଦୀପାଳି ଦାସ, ଯେ କି ବିଜେପିରୁ ଟଙ୍କଧର ତ୍ରିପାଠୀ ଓ କଂଗ୍ରେସରୁ ତରୁଣ ପାଣ୍ଡେଙ୍କୁ ପଛରେ ପକାଇ ବାଜି ମାରି ନେଇଛନ୍ତି। ବିଜେଡ଼ି ପ୍ରାର୍ଥୀ ଦୀପାଳି ଦାସ 48,619 ଖଣ୍ଡ ଭୋଟରେ ଆଗୁଆ ରହି ଝାରସୁଗୁଡ଼ା ଉପନିର୍ବାଚନରେ ବିଜୟ ମୁକୁଟ ପିନ୍ଧିଛନ୍ତି। ଏପଟେ ଦୀପାଳି ଦାସ ବାପା ନବ ଦାସଙ୍କ ରେକର୍ଡ ଭାଙ୍ଗିଛନ୍ତି। 2019ରେ ନବ ଦାସ 45,699 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଥିଲେ। ହେଲେ 48,237 ଭୋଟ ବ୍ୟବଧାନରେ ବିଜୟ ହୋଇଛନ୍ତି ଦୀପାଳି। ସୂଚନା ଅନୁସାରେ ଦୀପାଳିଙ୍କୁ ମୋଟ 1,07,003 ଖଣ୍ଡ ଭୋଟ ମିଳିଛି। ଏପଟେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ପାଇଛନ୍ତି 58,384 ଖଣ୍ଡ ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ 4463 ଖଣ୍ଡ ଭୋଟ ପାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମେ 15ରୁ ଆକାଶରୁ ହେବ ଅଗ୍ନିବର୍ଷା। ରାଜ୍ୟର କିଛି ସ୍ଥାନରେ 45 ଡିଗ୍ରୀ ଟପିପାରେ ପାରଦ, ୟେଲୋ ୱାର୍ଣ୍ଣିଂ ଜାରି। ବାତ୍ୟା ମୋକା ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ଶୁକ୍ରବାର ଦିନ ଆକାଶ ମେଘାଚ୍ଛନ୍ନ ରହିଥିଲା। 14 ତାରିଖରୁ ରାଜ୍ୟର ଅନେକ ସ୍ଥାନରେ 2ରୁ 4 ଡିଗ୍ରୀ ଯାଏଁ ଦିନ ତାପମାତ୍ରା ବୃଦ୍ଧି ପାଇବ। 15 ତାରିଖରୁ ନିସ୍ତାର ନାହିଁ, ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭବ ହେବ। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା କିଛି କିଛି ସ୍ଥାନରେ 45 ଡିଗ୍ରୀ ଅତିକ୍ରମ କରିଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ସରକାର ଗଠନ କରିବାକୁ ଯାଉଛି କଂଗ୍ରେସ। ସେପଟେ ଏକତରଫା ବିଜୟ ହାସଲ କରିଛନ୍ତି ରାଜ୍ୟ ମୁଖ୍ୟ ଡିକେ ଶିବକୁମାର। ଶିବକୁମାର କନକପୁର ଆସନରୁ ପ୍ରାର୍ଥୀ ହୋଇଥିବା ବେଳେ ବିପୁଳ ଭୋଟ ବ୍ୟବଧାନରେ ଜେଡିଏସ୍ ଓ ବିଜେପି ପ୍ରାର୍ଥୀଙ୍କୁ ହରାଇଛନ୍ତି। ସେ 25,406 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଆର୍.କେ. ଅଶୋକ 3813 ଖଣ୍ଡ ଭୋଟ ଓ ଜେଡିଏସ୍ର ବି ନାଗାର୍ଜୁନ 4889 ଖଣ୍ଡ ଭୋଟ ପାଇଛନ୍ତି। ଶିବକୁମାରଙ୍କ ଭୋଟ ଭାଗ 71.72% ରହିଅଛି। ପରବର୍ତ୍ତୀ ଖବର, ଗତ ଜାନୁଆରୀ ମାସ 29 ତାରିଖରେ ରାଜ୍ୟର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଗସ୍ତରେ ଯାଉଥିବା ବେଳେ ଏଏସ୍ଆଇ ଗୋପାଳ ଦାସ ତାଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲେ। ତେବେ ଏହି ମାମଲାରେ ପୋଲିସ ଗୋପାଳଙ୍କୁ ଗିରଫ କରିବା ସହ ଗୁଜୁରାଟ ଗାନ୍ଧୀନଗରକୁ ନେଇ ନାର୍କୋ ଟେଷ୍ଟ କରାଯାଇଥିଲା।
ତେବେ ଆଜି ଝାରସୁଗୁଡ଼ା ବିଧାନସଭା ଆସନର ଉପନିର୍ବାଚନ ଭୋଟ ଗଣତି ଚାଲିଥିବା ବେଳେ ଏହା ମଧ୍ୟରେ ଗୋପାଳ ଦେଇଛି ଏକ ବଡ଼ ବୟାନ। ଜେଲରେ ଥାଇ ଝାରସୁଗୁଡ଼ା ଭୋଟ ଫଳାଫଳ ଦେଖିବାକୁ ଟିଭି ଲଗାଇ ଦେବାକୁ ଜିଦ୍ କରିଛି ଗୋପାଳ। ଜେଲ କର୍ତ୍ତୃପକ୍ଷ ଗୋପାଳଙ୍କୁ ଅନ୍ୟମାନଙ୍କ ସହ ଟିଭି ଦେଖିବାକୁ ଛାଡ଼ୁନଥିବା ବେଳେ ସେ କିନ୍ତୁ ଏହି ସୁଯୋଗକୁ ଜମାକୁ ମିସ୍ କରିବାକୁ ଚାହୁଁନଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 56,550, ସେହିପରି 24 କ୍ୟାରେଟ ସୁନା 61,690। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 56,550, 61,690 ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 11 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 68 ପଇସା ରହିଅଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ କଂଗ୍ରେସ କ୍ରମଶଃ ବିଜୟ ହୋଇଥିବା ବେଳେ ତାର ବିଧାୟକମାନଙ୍କୁ ସୁରକ୍ଷିତ ରଖିବା ଲାଗି ତାମିଲନାଡୁ ନେଇଯିବାକୁ ଯୋଜନା କରୁଛି ଏବଂ ଏଥିପାଇଁ ଡିଏମ୍କେ ନେତୃତ୍ୱ ସହିତ ଯୋଗାଯୋଗ ଚାଲିଛି ବୋଲି ଏନ୍ଡିଟିଭି ରିପୋର୍ଟ କରିଛି। ତେବେ ଏହି ନିର୍ବାଚନରେ 110ରୁ 115ଟି ଆସନ ପାଇବ ବୋଲି କଂଗ୍ରେସ ଆଶା କରୁଥିବାରୁ ଏଭଳି ସତର୍କତାମୂଳକ ପଦକ୍ଷେପ ନେବାକୁ ଯୋଜନା କରିଥିବା ସୂଚନା ଆସିଅଛି। 12 ଦଫା ଦାବିରେ ମାଓବାଦୀଙ୍କ ଅଡ଼ିଓ ବାର୍ତ୍ତା ଜାରି। କଳାହାଣ୍ଡି ସିପିଆଇ ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ 15 ତାରିଖରେ 7ଟି ଜିଲ୍ଲାରେ ବନ୍ଦ ଡାକରା ଦେଇଛି। 12 ଦଫା ଦାବିରେ ମାଓବାଦୀଙ୍କ ଅଡ଼ିଓ ବାର୍ତ୍ତା ଜାରି। କଳାହାଣ୍ଡି ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ପ୍ରବନ୍ଧକ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଅଡ଼ିଓ ବାର୍ତ୍ତା ଜାରି କରାଯାଇଛି। ମେ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ରାଜଧାନୀନଗର ଅଭିଯାନ ପାଳନ କରିବା ପାଇଁ ଦାବି କରିଛନ୍ତି ଏବଂ ମେ 15 ତାରିଖ ଦିନ ରାଜ୍ୟର 7ଟି ଜିଲ୍ଲା କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ନୟାଗଡ଼, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ 24 ଘଣ୍ଟା ବନ୍ଦ ପାଳନ ପାଇଁ ଡାକରା ଦିଆଯାଇଛି। ଏହି ବନ୍ଦ ସମୟରେ ଜରୁରୀକାଳୀନ ସେବା ଏବଂ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ ବାଦ୍ ଦିଆଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କ ମହତ୍ତ୍ୱପୂର୍ଣ୍ଣ କାକ୍ଷା କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ଆସିସାରିଥିବା ବେଳେ ଏବେ 14ତମ କିସ୍ତି ଅପେକ୍ଷାରେ ରହିଛନ୍ତି ଚାଷୀମାନେ। ଏହି ମାସ ଶେଷ ସୁଦ୍ଧା ଅର୍ଥାତ୍ ମେ 23, 2023 ସୁଦ୍ଧା ସରକାର ଏହି ଯୋଜନାର 14ତମ କିସ୍ତି ପଠାଇବେ। କିସ୍ତିରେ 2000 ଟଙ୍କା ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆସିବ ବୋଲି ଜଣାପଡ଼ିଅଛି। ତେବେ ପରବର୍ତ୍ତୀ କିସ୍ତି କେବେ ପ୍ରକାଶ ପାଇବ, କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ଘୋଷଣା କରିନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 28, 2023ରେ କର୍ଣ୍ଣାଟକର ବାଙ୍ଗାଲୋରଠାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 16,800 କୋଟି ଟଙ୍କା ଟ୍ରାନ୍ସଫର କରିଥିଲେ। 13 କୋଟି କିସ୍ତି। ତେବେ 13 କୋଟି କିସ୍ତିର 8 କୋଟି 2 ଲକ୍ଷ କୃଷକ ଗ୍ରହଣ କରିଥିଲେ। ଗୋଟିଏ ବର୍ଷରେ ତିନୋଟି କିସ୍ତିରେ କେନ୍ଦ୍ର ସରକାର ଚାଷୀଙ୍କୁ 6000 ଟଙ୍କା ଦିଅନ୍ତି। ଏହି ଟଙ୍କା ସିଧାସଳଖ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। ଏହି କାରଣରୁ ଚାଷୀଙ୍କର ଟଙ୍କା ବାଟବଣା ହେବାର କୌଣସି ସମ୍ଭାବନା ନାହିଁ। ଏହି ଯୋଜନାରେ ପଞ୍ଜୀକରଣ ଏବେ ମଧ୍ୟ କରାଯାଉଅଛି। ପରବର୍ତ୍ତୀ ଖବର, ପରିବହନ କ୍ଷେତ୍ରରେ ଆଉ ପାଦେ ଆଗକୁ ଯାଇଛି ରାଜ୍ୟ ଓଡ଼ିଶା। ଆସନ୍ତା 18 ତାରିଖରୁ ଓଡ଼ିଶାର ବିଭିନ୍ନ ରୁଟରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଏନେଇ ପରିବହନ ବିଭାଗ ପକ୍ଷରୁ ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ। ପୂର୍ବରୁ ଏହି ସୁବିଧା ରାଜ୍ୟବାସୀଙ୍କୁ 15 ତାରିଖରୁ ମିଳିବା ପାଇଁ ସ୍ଥିର କରାଯାଇଥିଲା, ଯାହାକି 18 ତାରିଖରୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବଦଳିଲା ଓଟିଇଟି ନିୟମ। ଏଣିକି ଥରେ ପାସ୍ କଲେ ଆଉ ଦେବେନି ପରୀକ୍ଷା। ଶିକ୍ଷା ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଥରେ ଓଟିଇଟି ପାସ୍ ହେଲେ ଏହା ଇସ୍ତଫା ଟାଇମ୍ ବୈଧ ରହିବ। ଏଣିକି ଥରେ ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟରେ ଉତ୍ତୀର୍ଣ୍ଣ ହେଲେ ଆଉ ଦେବାକୁ ପଡ଼ିବନି ପରୀକ୍ଷା। ତେବେ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ 7 ବର୍ଷ ଯାଏଁ ଓଟିଇଟି ପାସ୍ର ବୈଧତା ରହିଥିଲା, କିନ୍ତୁ ଏଥିରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ସରକାରଙ୍କର ଏହି ନିଷ୍ପତ୍ତି ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 2023ରେ ବିଶ୍ୱର ସବୁଠାରୁ ସମୟାନୁବର୍ତ୍ତୀ ବିମାନ ବନ୍ଦର ଭାବେ ମାନ୍ୟତା ପାଇଲା ହାଇଦ୍ରାବାଦ ଆନ୍ତର୍ଜାତୀୟ ବିମାନ ବନ୍ଦର। ବିମାନ ଚଳାଚଳ ବିଶ୍ଳେଷଣ ସଂସ୍ଥା ସିରିୟମ ଦ୍ୱାରା ନିକଟରେ ପ୍ରକାଶିତ ତଥ୍ୟ ଅନୁଯାୟୀ 2023 ମାର୍ଚ୍ଚରେ ଜିଏମ୍ଆର୍ ହାଇଦ୍ରାବାଦ ଆନ୍ତର୍ଜାତୀୟ ବିମାନ ବନ୍ଦର ଅନ୍ ଟାଇମ୍ ପ୍ରଦର୍ଶନ ଓଟିପି 90.43% ହେଲା। ତେବେ ରିପୋର୍ଟ ଅନୁଯାୟୀ ହାଇଦ୍ରାବାଦ ବିମାନ ବନ୍ଦର ହେଉଛି ବିଶ୍ୱର ଏକମାତ୍ର ବିମାନ ବନ୍ଦର ଯାହା ଅନ୍ ଟାଇମ୍ ପ୍ରଦର୍ଶନ ଓଟିପି କ୍ଷେତ୍ରରେ 90% ପହଞ୍ଚି ପାରିଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।